ଡରୁଛ କାହିଁକି? ଝିଅଟେ ଦେଖୁଛ ନା ଭୂତ ଦେଖୁଛ? ଆଗରୁ କେବେ ଝିଅ ଦେଖିନ? ହେ ଭଗବାନ, ତୋତେ ଧନ୍ୟବାଦ। ଯା ହଉ ତୁ ଏ ଲୋକକୁ ହୋସରେ ତ ଆଣିଲୁ। ଏବେ ମତେ ରକ୍ଷା ମିଳିବ, ନହେଲେ ଏ ଲୋକକୁ ଜଗି ବସି ମୋ ମୁଣ୍ଡ ଚିଡ଼ି ଗଲାଣି। ଆରେ ଏମିତି ଦେଖୁଛ କଣ? କଣ ଚାରିଆଡେ ବୁଲି ବୁଲି କଣଟା ଦେଖୁଛ? ଏମିତି ଘର କଣ ଆଗରୁ କୋଉଠି ଦେଖିନ? କଣ ଶୁଣ ୟାଙ୍କ କଥା, ଏ ପରଦେଶୀ ବାବୁ ଆଗରୁ କେବେ ଏମିତି ଘର ଦେଖି ନାହାନ୍ତି। ତମେ କଣ ଅଲଗା ଦୁନିଆରୁ ଆସିଛ? ହଉ, ତମ ନାଁ କଣ କହିଲ? କୋଉଠୁ ଆସିଛ? ତମ ଘର କୋଉଠି? ଆରେ କିଛି ତ କୁହ, ବକର ବକର ହେଇ ମୋ ପାଟି ଅଠା ହେଇଗଲାଣି। ତମେ ମୁକ ନା କାଲା? କଥା କହି ଆସେନି ନା କାନରେ ଭଲ କି ଶୁଣି ପାରୁନ? ଆରେ ତାହେଲେ ତମ ନାଁ କଣ କହୁନ? ତମ ନିଜ ନାଁ ବି ଭୁଲିଗଲ? ନାଁ ବି ମନେ ନାହିଁ ତମର? ଭଲ, ବହୁତ ଭଲ। ମୋ ବାପା ଭାଗ୍ୟକୁ ଠିକ ତମ ଭଳିଆ ଲୋକ ଜୁଟନ୍ତି। ଜାଣିଛନ୍ତି ମୋ ବାପା ତ ଦୟାଳୁ, ତାଙ୍କ ପଛରେ ପଡ଼ିଲେ ମାଗଣା ମୁଫତରେ ଗେମ୍ଫିବାକୁ ମିଳିବ। କର, ଯାହା କରିବା କଥା କର। ଏଠି ତ ଖୋଲାମେଲା ରାଜ୍ୟ ପଡ଼ିଛି, ଯାହା କରିବା କଥା କର, ମନ ଇଚ୍ଛା କର। ଏ ମା, ଏ ଝଡ଼ ତୋଫାନ ପୁଣି କୋଉଠୁ ଆସିଲା? ଲାଗୁଛି ବର୍ଷା ହବ। ତମେ ରୁହ, ଝରକା କବାଟ ମତେ ସବୁ ବନ୍ଦ କରିବାକୁ ପଡିବ। କେଜାଣି ଏ ଲୋକଟା ଏତେ ଚୁପ୍ କଣ ପାଇଁ? କେବେ ତା ନାଁ ଗାଁ ଠିକଣା ସବୁ କହିବ? ତାର ନିଜର ବୋଲି କେହି ଅଛନ୍ତି ନା ନାହିଁ ଭଗବାନ ଜାଣେ।